କରେଣ୍ଟଲି ଆମର ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ରହୁଛି। ସୋ ଏଜେଣ୍ଡା ହିସାବରେ ମେଜରଲି ଆମକୁ ଡ୍ରେନ୍ और ୱାଟର ସମସ୍ୟା ଆଣ୍ଡ ରେନଫଲ୍ ଯେମିତି ହେଉଛି ଲାଷ୍ଟ 2 ଡେଜ୍ରେ କଣ୍ଟିନ୍ୟୁଅସଲି, ଆମର କ'ଣ କ'ଣ ଷ୍ଟେପ୍ସ ରହୁଛି, we have discussed in detail.
Drainage କଥା ରହୁଛି, ତା କେମିତି ମୁକାବିଲା କରାଯାଇପାରିବ?
Yes, so as of now ଆମର ଡ୍ରେନ୍ସର ଷ୍ଟାଟସ୍ ଇମ୍ପ୍ରୁଭମେଣ୍ଟ ହେଇଛି। ଆମର ୱାଟର ଷ୍ଟାଗନେସନର ସିଚୁଏସନ୍ କମ୍ ରହୁଛି। ଯେଉଁ ଜାଗାରେ ମେନଲି କାମ ଚାଲିଛି କରେଣ୍ଟଲି, ସେଇ ଜାଗାରେ ୱାଟର ଷ୍ଟାଗନେସନ୍ ରହୁଛି। 1-2 ଡେଜ୍ରେ, 1-2 ଆୱାର୍ସରେ ସେଇଟା ବି ଚାଲି ଯାଉଛି, ମାନେ it is getting clear, but 2 ଆୱାର୍ସର we have a problem in four five areas. Yes. ନୂଆ ସିୱରେଜ ସିଷ୍ଟମ ଆମ ଜାଇକା ତରଫରୁ ହେଇଥିଲା ଆଣ୍ଡ 99% କାମ କମ୍ପ୍ଲିଟ୍ ହେଇଯାଇଛି। ସୋ ଲାଷ୍ଟ ଟାଇମ୍ ଧରନ୍ତୁ 77 ଲୋକେସନ୍ସରେ ଫର୍ ଏକ୍ଜାମ୍ପଲ୍ ୱାଟର ଲଗିଂ ହେଉଥିଲା, ଆମେ ଡିପାର୍ଟମେଣ୍ଟ ସରି କମିଟିରେ ବି ପ୍ରସ୍ତାବ ରଖିଥିଲୁ। Now we have around 20 location, ମାନେ 50-60 ଲୋକେସନ୍ସ କମିଲାଣି and water is receding very fast, but there are three four issue ଯେଉଁ ଜାଗାରେ ମେଜର ଇସ୍ୟୁଜ ଏବେ ବି ଅଛି। I am very sure କି ଏ ସିଜନରେ we will be able to complete.